ଆରକ୍ଷୀ ଅଧୀକ୍ଷକ ମହୋଦୟ ଶ୍ରୀଯୁକ୍ତ ରାହୁଲ ଜୈନ।
ଅନୁଗୁଳ ଜିଲ୍ଲା ପୋଲିସ ଟ୍ରେନିଂ କଲେଜ ପଡ଼ିଆଠାରେ ୮୦ତମ ସ୍ଵାଧୀନତା ଦିବସ ପାଳନ ହୋଇଯାଇଛି। ଓଡ଼ିଶାର ମାନ୍ୟବର ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାଏକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅବଦାଲ ମହମ୍ମଦ ଅଖତାର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନଙ୍କ ସମେତ ଜିଲ୍ଲାର ବହୁ ପଦାଧିକାରୀ ଯୋଗ ଦେଇଥିଲେ। ସମ୍ମିଳିତ ପ୍ୟାରେଡ ସ୍ୱାଧୀନତା ଦିବସ ଉପଲକ୍ଷେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ ଓ ମାର୍ଚ୍ଚପାଷ୍ଟରେ ଶ୍ରେଷ୍ଠ ବିବେଚିତ ଦଳକୁ ପୁରସ୍କାର ବିତରଣ କରିଥିଲେ।
ଆଜି ଭାରତବର୍ଷ ତାର ୮୦ତମ ସ୍ଵାଧୀନତା ଦିବସ ପାଳନ କରୁଛି। ଅନୁଗୁଳ ପିଟିସି ଗ୍ରାଉଣ୍ଡରେ ସ୍ୱାଧୀନତା ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନର ଅବସର ଥିଲା। ନିଶ୍ଚିତ ଭାବରେ ଆଜି ଆମେ ଯେଉଁ ଗର୍ବ ଅନୁଭବ କରୁଛୁ, ଯେଉଁମାନଙ୍କର ଦୟାରୁ, ଯେଉଁମାନଙ୍କର ତ୍ୟାଗରୁ, ଯେଉଁମାନଙ୍କର ବଳିଦାନରୁ ଯେ ଆମେ ସ୍ୱାଧୀନତା ଲାଭ କଲା, ଆଜିକାର ପରିସ୍ଥିତିରେ ଗରିବ ସମାଜ ଆଗକୁ ବଢ଼ୁ, ଏ ପ୍ରକାର ନିର୍ଣ୍ଣୟ ନେବାର ସମୟ ଆସିଛି। ସରକାରଙ୍କ ତରଫରୁ ବର୍ଗ ଅନୁସାରେ ସେ ଚାଷୀ ହଉ, ମା ହଉ, ଗରିବ ହଉ କି ଯୁବା ହଉ, ତାଙ୍କ ବିକାଶ କ୍ଷେତ୍ରରେ ଯୋଜନା ପ୍ରସ୍ତୁତ କରୁଛନ୍ତି। କିନ୍ତୁ ପ୍ରକୃତ ଯୋଜନା କେତେବେଳେ କାର୍ଯ୍ୟକାରୀ ହେବ? ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ଯେଉଁମାନେ ଆଜି ସମାଜର ଅଗ୍ରଗଣ୍ୟ ନେତୃତ୍ୱ ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ ଯଦି ହୁଏ, ସହଯୋଗ ଯଦି ହୁଏ, ତାହେଲେ ବିକାଶ ହେଇପାରିବ। ଆଉ ତାର ଏକ ନମୁନା ଅନୁଗୁଳ ମାଟି ହିଁ ଦେଖିବା ପାଇଁ ମିଳୁଛି। ଏଠିରେ ଖଣି ଅଛି, ପାଣି ଅଛି, ପ୍ରକୃତିର ଆଶ୍ଚର୍ଯ୍ୟ ଭିତରେ ଅନୁଗୁଳ ଗନ୍ତାଘର ଅଛି। ଏଠିକାର ଚାଷୀର ନମୁନା ସ୍ୱାଧୀନତା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର ଯଦି ଉଲ୍ଲେଖ କରାଯାଏ, ଶୀର୍ଷ ସ୍ଥାନରେ ଅଛନ୍ତି। ନିଶ୍ଚିତ ଭାବେ ଅନୁଗୁଳ ଜିଲ୍ଲାର ଆମେ ଡିସେମ୍ବର ସୁଦ୍ଧା ସବୁ ଘରକୁ ପାଣି ଟ୍ୟାପ୍ ମାଧ୍ୟମରେ ପହଞ୍ଚେଇ ପାରିବୁ। ଏ ପ୍ରକାର ନିର୍ଣ୍ଣୟ ନେଇ ଆମେ କାମ କରୁଛୁ ଏବଂ ତାର ସ୍ୱରୂପ ବି ଆମେ ଦେଖିବା ପାଇଁ ମିଳୁଛି। ଆଜି ମହାମହିମ ରାଷ୍ଟ୍ରପତି ତାଙ୍କ ଉଦ୍ଭାଷଣରେ କହିଥିଲେ, ଭାରତ ପାଣିକୁ ନେଇ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସ୍ୱପ୍ନ ରଖିଥିଲେ, ତାକୁ ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ତାର ସ୍ୱଭାବ ଏପରି ଦେଇଥିଲେ ଯେ ଆଗାମୀ ଲଢ଼େଇ ପାଣି ପାଇଁ ହେବ। ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନକୁ ଆମେ ସାକାର କରୁଛୁ, ଓଡ଼ିଶା ପ୍ରଦେଶର ଯେଉଁ ସରକାର ଅଛି, ଏବଂ ନିର୍ଣ୍ଣୟ ସମୟରେ ଆମେ ପାଣି ଦେବୁ। ଅନୁଗୁଳକୁ ଆମେ ଡିସେମ୍ବର ସୁଦ୍ଧା ପାଣି ଦେବୁ।
Bureau report, ATV Angul.